ଏମିତି ବହୁତ ଜାଗା ଅଛି। 4 ବର୍ଷ ଭିତରେ ଆମେ ବହୁତ ସାଙ୍ଗ ହେଇକି ବହୁତ ମେମୋରିଜ୍ ବନେଇଛୁ। ତ ଚେଷ୍ଟା କଲୁ କାହିଁକି ଗୋଟେ ବନ୍ଧୁ ହେଇକି ବିତେଇବା, କାହିଁକି ସ୍ୱାମୀ ସ୍ତ୍ରୀ ହେଇକି ନୁହେଁ। ସେଇଥିପାଇଁ ଗୋଟେ ଡିସିସନ୍ ନେଲୁ ବାହା ହେବା ପାଇଁ।
ଆପଣ ବହୁତ ଗ୍ଲୋ କରୁଛନ୍ତି ସାର୍, ରିଜନ୍ କ'ଣ?
ମ୍ୟାରେଜ୍ ପରେ ଟିକେ ମୁଁ ଖୁସି ଅଛି। ବଟ୍ ଲାଇଫ୍ରେ ଗୋଟେ ନୂଆ ଜିନିଷ ହେଲା, ମୁଁ କେବେ ଏକ୍ସପେକ୍ଟ କରୁନି।
ସାର୍, ଆପଣ ବହୁତ ଚୁଜି, ଖାଇବା ବହୁତ ଚୁଜ୍ କରିକି ଆପଣ ଖାଆନ୍ତି। ସେମିତି ପତ୍ନୀକୁ ଚୁଜ୍ କରିବା ଟିକେ ଚୁଜି ହେଇଗଲେ କି?
କହିପାରନ୍ତି। ମୁଁ ଚାହୁଁଥିଲି ଯେ ମାନେ ପ୍ରକୃତରେ ମୋର ଦୁଃଖ ସୁଖର ସାଥୀ କିଏ ହେଇପାରିବ ଏବଂ ମୋ କାମକୁ ଟିକେ ଆହୁରି ସହଜ ସାଧ୍ୟ କରିବ, ହେଲ୍ପ କରିବ ମୋତେ ମୋ କାମରେ। ତ ମୁଁ ଭାବୁଛି ସୁଶ୍ରୀ the best.
Sir, କୁହାଯାଏ କି ଯିଏ ଆପଣଙ୍କ ଦୁଃଖ ସମୟରେ ଠିଆ ହେଇଥାଏ, ତା ପ୍ରତି ଟିକେ ଦୁର୍ବଳତା ଆସିଯାଏ। ସେମିତି କିଛି ସମୟରେ ସୁଶ୍ରୀ ଆପଣଙ୍କର ସାଥ ଦେଇଥିଲେ କି, ଯେଉଁଥିପାଇଁ ଦୁର୍ବଳତା ଆସିଗଲା, ପ୍ରେମ ହେଇଗଲା?
ବିଲକୁଲ। ଗୋଟେ ତ ମୁଁ ହାଇ ଲେଭେଲ୍ ଅଫ୍ ଡିପ୍ରେସନରେ ଥିଲି due to repeat debacle election ରିଜଲ୍ଟରେ। ପୁଣି ଆମ ଘରେ ବହୁତ ସମସ୍ୟା ରହିଥିଲା। ମାଆଙ୍କର ଦେହ ଖରାପ ହେଲା ପରେ ଆହୁରି ମୁଁ ବହୁତ ଡିମୋରାଲାଇଜ୍ ହେଇଯାଇଥିଲି। ତ ସେଇ ସମୟରେ ୟାଙ୍କ ସହିତ ମୋର ସମ୍ପର୍କ ଗଢ଼ି ଉଠିଲା ଏବଂ ସେ ମୋତେ ବହୁତ ସପୋର୍ଟ କଲେ, ପ୍ୟାମ୍ପର କଲେ, ମାନେ ଏନକରେଜ୍ କଲେ। ତ ମୋତେ ସେ ବହୁତ ବହୁତ ସାହାଯ୍ୟ କରିଥିଲା ମୋ ଜୀବନରେ ସେ ଜିନିଷ।
ପ୍ରେମ ଯାହାକୁ ଥରେ ହେଇଯାଏ, ସେ ଯିଏ ବି ହେଉଥାଉ ନା କାହିଁକି, ଜାତି, ଧର୍ମ, ବୟସ ଏସବୁ କିଛି ଦେଖାଯାଇନଥାଏ। ଯେତେବେଳେ ପ୍ରେମ ହେଲା, ସେତେବେଳେ ଆପଣ ଭାବିଥିଲେ କି ମୁଁ ଜଣେ ରାଜନେତାଙ୍କୁ ଭଲ ପାଇବି, ମୋର ଜଣେ ପଲିଟିସିଆନ୍ ସହିତ ମୋର ପ୍ରେମ ହେବ?
ପ୍ରେମ ତ ହଉ ହଉ ହେଇଯାଏ। ମୋତେ ଗୋଟେ ଏଇ 4 ବର୍ଷ ଭିତରେ କେବେ ଫିଲ୍ ହେଇନି ଆମ ଭିତରର ଏଜ୍ ଗ୍ୟାପ୍, କେବେ ଗୋଟେ ଥର ବି ଫିଲ୍ ହେଇନି। ଆଉ ଆମ ଭିତରେ ବହୁତ ଷ୍ଟ୍ରଙ୍ଗ କମ୍ପାଟିବିଲିଟି ଅଛି। ମୁଁ ତାଙ୍କୁ ବହୁତ ବୁଝେ, ସେ ବି ମୋତେ ବହୁତ ବୁଝନ୍ତି। ଆଣ୍ଡ ବହୁତ ଟାଇମ୍ ଆମେ ସାଙ୍ଗ ହେଇକି ବିତଉ, ବହୁତ ଜିନିଷ ଆମେ ଅନ୍ କଲ୍ ସେୟାର କରୁ। ସେ ବି ମୋତେ ତାଙ୍କ କଥା କୁହନ୍ତି, ମୁଁ ବୁଝିବା ପାଇଁ ଚେଷ୍ଟା କରେ। ତଥାପି ମୋ ମୁଣ୍ଡ ଉପରେ ବାଉନ୍ସ ହୁଏ, ତଥାପି ବୁଝିବା ପାଇଁ ଚେଷ୍ଟା କରେ। ସେମିତି କିଛି।
ଏ ରୋମିଓ ଲେନ୍ ବି ଡେଟ୍ରେ ଆସିଛୁ।
ଆମେ ରୋମିଓ ଲେନ୍ ବି ଆସିଛୁ ଡେଟ୍ରେ। ସୋ ଏମିତି ବହୁତ ଜାଗା ଅଛି। 4 ବର୍ଷ ଭିତରେ ଆମେ ବହୁତ ସାଙ୍ଗ ହେଇକି ବହୁତ ମେମୋରିଜ୍ ବନେଇଛୁ। ତ ଚେଷ୍ଟା କଲୁ କାହିଁକି ଗୋଟେ ବନ୍ଧୁ ହେଇକି ବିତେଇବା, କାହିଁକି ସ୍ୱାମୀ ସ୍ତ୍ରୀ ହେଇକି ନୁହେଁ। ସେଇଥିପାଇଁ ଗୋଟେ ଡିସିସନ୍ ନେଲୁ ବାହା ହେବା ପାଇଁ। ଆଉ
ବାହାଘର ପରେ ସାର୍ କେତେ ଚେଞ୍ଜ ହେଇଛନ୍ତି?
ବହୁତ ଚେଞ୍ଜ ହେଇଛନ୍ତି, ବହୁତ। All sudden changes, all sudden changes, all sudden resolution. ଏଇଟା କରିବା, ଏଇଟା କରିବା, ଏମିତି ପ୍ଲାନ୍ କରିବା, ସେମିତି ପ୍ଲାନ୍ କରିବା। ମୁଁ କହିଲି ଆଗରୁ କେବେ କହିନ ନା, ଭାବୁଛି କି ଏବେ କରାଯିବା ନିହାତି ଦରକାର। ମୁଁ କହିଲି I am so lucky and happy also.
Sir, ମୋତେ କୁହନ୍ତୁ, ଏବେ ଆଉ ଜିମ୍ ଯାଉଛନ୍ତି? ଏବେ ତ ଆଉ ଜିମ୍ ଯିବା ଦରକାର ନାହିଁ, ମ୍ୟାଡ଼ାମ୍ ତ ଆସିଗଲେଣି।
ଭୁବନେଶ୍ୱରରେ ଥିଲେ ମୁଁ 100% ଜିମ୍ ଯାଏ।
ଓକେ, ଆଉ ଏବେ କ'ଣ ଜିମ୍ ଯିବା ଦରକାର ସାର୍? ଏବେ ତ ମ୍ୟାଡ଼ାମ୍ ଆସିଗଲେଣି ଘରକୁ।
ଜିମ୍ରୁ ପ୍ରେମ ହେଲା, ବଟ୍
ମ୍ୟାଡ଼ାମକୁ ବି ମୁଁ ମାନେ ଷ୍ଟ୍ରିକ୍ଟ ତାଙ୍କୁ କହିଛି ଷ୍ଟ୍ରିକ୍ଟଲି ଯେ ଆପଣ ବି ରେଗୁଲାର ଜିମ୍ ଯାଆନ୍ତୁ, ଫିଟ୍ ରହିବା ନିହାତି ଆବଶ୍ୟକ। ମୋ ପାଇଁ ତ ଆହୁରି ଆବଶ୍ୟକ। ମୁଁ କାରଣ ମୋ ଏଜ୍ଟା ବଢ଼ି ବଢ଼ି ଯାଉଛି। ସୋ ମୁଁ ଯେତେ ଅଧିକା ସମୟ ଦେବି, ଭାବୁଛି ସେତେ ଫିଟ୍ ରହିବି ଏବଂ ଲୋକଙ୍କୁ ସର୍ଭିସ୍ ଦେଇପାରିବି।
କିନ୍ତୁ ମୁଁ ଦେଖୁଛି ଆପଣ ବହୁତ ଗ୍ଲୋ କରୁଛନ୍ତି ସାର୍, ରିଜନ୍ କ'ଣ?
ମ୍ୟାରେଜ୍ ପରେ ଟିକେ ମୁଁ ଖୁସି ଅଛି। ବଟ୍ ଲାଇଫ୍ରେ ଗୋଟେ ନୂଆ ଜିନିଷ ହେଲା, ମୁଁ କେବେ ଏକ୍ସପେକ୍ଟ କରୁନି। ଆପଣ ସିରିୟସଲି, ମୁଁ କ୍ଲାସ୍ ସେଭେନ୍ଥରୁ ମୁଁ ଭାବିଥିଲି ଯେ ମୁଁ ବାହା ହେବିନି, ସିଙ୍ଗଲ୍ ରହିବି। ମୁଁ କାହିଁକି ସେ ଆଇଡ଼ିଆ ମୋର ଆସିଥିଲା ମୁଁ ଜାଣିନି। ଏବଂ ଟିଲ୍ 49 ଇୟର୍ ପର୍ଯ୍ୟନ୍ତ ମୁଁ ତାକୁ ଷ୍ଟିକ୍ ଅପ୍ ହେଲି। ସଡ଼ନ୍ ମ୍ୟାରେଜ୍ ହେଲା ପରେ ମୁଁ ଟିକେ ଖୁସି ଅଛି।